ଦରକାର ନାହିଁ ମୋର ସେ ସ୍ତ୍ରୀ, ଥେଇ ଥେଇ ହେଉଛି ଇନଷ୍ଟାଗ୍ରାମରେ। ସ୍ତ୍ରୀର ରିଲ୍ସ ନିଶାରେ ଭାଙ୍ଗିଲା ସଂସାର, ସ୍ତ୍ରୀର ପିଣ୍ଡଦାନ ଦେଲେ ସ୍ୱାମୀ। ଜୀବିତ ସ୍ତ୍ରୀକୁ ଶୁଦ୍ଧି ହୋଇ ଫଟୋ ଭସାଇ ଦେଲେ ଗଙ୍ଗାରେ। ଦରକାର ନାହିଁ ମୋର ସେମିତି ସ୍ତ୍ରୀ, ମୋ ସ୍ତ୍ରୀ ମୋ ପାଇଁ ଆଜିଠୁ ମରିଗଲା। ମୋ କଥା ନ ମାନି ଇନଷ୍ଟାରେ ଥେଇ ଥେଇ ହେଉଛି। ମୋର ମାନ ସମ୍ମାନ ସବୁ ଖାଇଦେଲାଣି। ଯେତେ ମନା କଲି ସେ ମୋ କଥା ମାନୁନି। ଆଜିଠୁ ସେ ମୋ ପାଇଁ ମରିଗଲା କହି ସ୍ତ୍ରୀକୁ ଜୀବିତ ଶୁଦ୍ଧି ହେଲେ ସ୍ୱାମୀ। ସ୍ତ୍ରୀ ଫଟୋକୁ ଛେପ ଫୋପାଡ଼ି ଗଙ୍ଗାରେ ଭସାଇ ଦେଲେ ସ୍ୱାମୀ। ହରିଦ୍ୱାରରେ ହରକି ପୌଡ଼ି ଘାଟରୁ ଆସିଛି ଏକ ଚମକାଇ ଦେବା ଭଳି ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ନେଇ ଦେଶ ଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡିଓରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କ ଫଟୋ ଉପରେ ଥୁ କରିବା ପରେ ସେହି ଫଟୋକୁ ଗଙ୍ଗା ନଦୀରେ ଭସାଇ ଦେଉଥିବା ନଜର ଆସିଛି। ଏହାପରେ ସେ ପିଣ୍ଡ ଦେଇ ଫୁଲ ଅର୍ପଣ କରୁଛନ୍ତି, ଯାହାକୁ ଦେଖି ଲୋକେ ଏହାକୁ ଜୀବନ୍ତ ସ୍ତ୍ରୀର ପିଣ୍ଡଦାନ ବୋଲି ଦାବି କରୁଛନ୍ତି। ସୋସିଆଲ ମିଡିଆରେ ଦାବି ହେଉଛି ଯେ ଉକ୍ତ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ଇନଷ୍ଟାଗ୍ରାମ ରିଲ୍ସ ନିଶାରେ ଅତିଷ୍ଠ ହୋଇ ଏଭଳି କାଣ୍ଡ ଘଟାଇଛନ୍ତି। ରିଲ୍ସ ତିଆରି କରିବା ଓ ସୋସିଆଲ ମିଡିଆରେ ସବୁବେଳେ ବ୍ୟସ୍ତ ରହିବାକୁ ନେଇ ସ୍ୱାମୀ ରାଗିଯାଇଥିବା କୁହାଯାଉଛି। ଭିଡିଓ ସାମ୍ନାକୁ ଆସିବା ପରେ ଧାର୍ମିକ ଭାବନାକୁ ଆଘାତ ଲାଗିଥିବା କହି ଅନେକ ସଂଗଠନ କ୍ରୋଧ ପ୍ରକାଶ କରିଛନ୍ତି। ସନାତନ ପରମ୍ପରା ଓ ପବିତ୍ର ଗଙ୍ଗା ଘାଟର ମର୍ଯ୍ୟାଦାକୁ ଅପମାନ କରାଯାଇଥିବା କୁହାଯାଉଛି। ସନ୍ଥ ସମାଜ ଓ ତୀର୍ଥ ପୁରୋହିତମାନେ ଏହାକୁ ନିନ୍ଦା କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭାଇରାଲ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଏ କହୁଛି ଭାଇରାଲ ହେବା ପାଇଁ ଲୋକେ ସବୁ ସୀମା ଟପି ଯାଉଛନ୍ତି, ଆଉ କିଏ କହୁଛି ଏହା ଜଣେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟକ୍ତିଗତ ମାମଲା। ହେଲେ ଏପର୍ଯ୍ୟନ୍ତ ଭିଡିଓରେ ଦେଖାଯାଇଥିବା ବ୍ୟକ୍ତି କିଏ ଓ ମହିଳାଙ୍କ ସହ ତାଙ୍କର ସମ୍ପର୍କ କଣ, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଓ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଚାଲିଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡିଓ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।